ଏବେ ଗାଁରେ ହେବ ଲଢ଼େଇ। ଗାଁରେ ବିଜେଡି ଓ କଂଗ୍ରେସର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏବେ ଗାଁ ମଇଦାନକୁ ଲମ୍ଫ ମାରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି କ୍ରମେ ଅକ୍ଟୋବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବ ବିଜେପି। ଆନ୍ଦୋଳନ ସହିତ ଲୋକସମ୍ପର୍କ ଯାତ୍ରା ଓ ପରିବର୍ତ୍ତନ ଯାତ୍ରା କରିବ ବିଜେପି। ଏହାକୁ ନେଇ ଆମର ଆଜିର ବିତର୍କ ଏବେ ଗାଁରୁ ଖେଳ। ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସସ୍ମିତ ବାବୁ, ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଗାଁ ମୁହାଁ ହୁଅନ୍ତି ନେତା ମନ୍ତ୍ରୀ, ନିଜ ନିଜର ବାଜା ବଜାନ୍ତି ଏବଂ ଜନସମର୍ଥନ ଯୋଗାଡ଼େ ଲାଗି ପଡ଼ନ୍ତି। ଆଉ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଗାଁ ମୁହାଁ ହେଉଛନ୍ତି ତିନି ପ୍ରମୁଖ ଦଳ। ତ ଏଥର ନିଶ୍ଚିତ ଭାବରେ ଖେଳ ଜମିବ।
ନା, ଏଇଟା ଖେଳ ନୁହେଁ, ନାଇଁ, ରାଜନୈତିକ ଖେଳ ନୁହେଁ, ଏଇଟା କମ୍ପଲସନ।
ରାଜନୈତିକ ଖେଳ।
ଏବଂ ଯିଏ ଯୋଉମାନେ ଯୋଉ ଦଳମାନେ ରାଜନୀତି କରୁଛନ୍ତି ନିଶ୍ଚିତ ଭାବେ ତାଙ୍କର ଯାହା ରହିଛି ଦଳୀୟ ଆଭିମୁଖ୍ୟ, ଯୋଉ ଦଳ ସରକାରରେ ଅଛି ତାର ସଫଳତା ଏବଂ ଅତୀତରେ ଯୋଉ ଦଳ ସରକାରରେ ଥିଲା ତାର ସଫଳତା ଏବଂ ପ୍ରେଜେଣ୍ଟ ସରକାରର ବିଫଳତା ବିଷୟରେ ଏମିତି ହୁଏ, ଲୋକଙ୍କୁ ବୁଝାଯାଏ।
ଏଥର ଟିକେ 19 ନିର୍ବାଚନ ଟିକେ ଅଲଗା କି?
ନାଇଁ, ଏଟା କିଛି ନୂଆ କଥା ନୁହେଁ, କିନ୍ତୁ ଲାଷ୍ଟ ଦୀର୍ଘ 19 ବର୍ଷ ଧରି ଏଠି ଗୋଟେ ସରକାର ଚାଲିଛି ବିଜେଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ସମପରିମାଣରେ ଦିଲ୍ଲୀରେ ଗୋଟେ ସରକାର ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 4.5 ବର୍ଷ ଧରି। ଏବଂ ଏଠି ଯୋଉ ସରକାର ଚାଲିଛି ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଭାଗୁଆଳିର ସରକାର ବିଜୁ ଜନତା ଦଳ ସହିତ ଚାଲିଛି। ଇଏ ଗୋଟେ କଥା ହଉଛି, ମଝିରେ 10 ବର୍ଷର ଭାଗୁଆଳି ଥିଲା, ବିଜେପି ବିଜେଡି ସହିତ ମିଶିକି ଥିଲା ଏବଂ ତା ନା କେନ୍ଦ୍ରରେ ଯୋଉ ସରକାର ଥିଲା ସେଠି ମଧ୍ୟ ବିଜେଡି ବିଜେପି ସହିତ ସେ ସରକାର ସାମିଲ ଥିଲା। ଏବଂ ମଝିରେ ଗୋଟେ ପିରିୟଡ ଯେତେବେଳେ ୟୁପିଏର ସରକାର 2009ରୁ 2014 ଥିଲା, ସେଇ ସମୟରେ କିଛିଟା ତାଙ୍କ ଭିତରେ ସାମଞ୍ଜସ୍ୟ ଯଦିଓ ଦେଖା ହେଇଥିଲା, ତାର ଭିଜିବୁଲ ନଥିଲା। ଏବଂ 2014 ପରେ ଫେର ଲୋକ ଜାଣି ସାରିଲେ ଯେ ଯଦିଓ ବିଜେପି ଏ ସରକାରରେ ନାହିଁ, କିନ୍ତୁ ବିଜେପି ଏଠି ବାହାରୁ ସମର୍ଥନ ଦଉଛି ନବୀନ ବାବୁକୁ ଏବଂ ସମପରିମାଣରେ କେନ୍ଦ୍ରରେ ବିଜେଡି ନରେନ୍ଦ୍ର ମୋଦିକୁ ସମର୍ଥନ ଦଉଛି। ଏବଂ ଏମାନଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ଇଏ ଆଜି ଲୋକଙ୍କୁ ହିପ୍ନୋଟାଇଜ କରିବା ପାଇଁ
ତାମାନେ ଏବେ ଯୋଉ ବିଜେପିର ଯୋଉ କାର୍ଯ୍ୟକ୍ରମ ଅଛି, ତିନି ସୂତ୍ରୀ କାର୍ଯ୍ୟକ୍ରମ ଅକ୍ଟୋବର 27ରୁ ଆରମ୍ଭ ହଉଛି, ତାହେଲେ ଏଇ ଯୋଉ କାର୍ଯ୍ୟକ୍ରମ ଏଇଟା କଣ ତାହେଲେ?
ନାଇଁ, ବିଜେପି ଏଇଟା ସତ, ଭାରତୀୟ ଜନତା ପାର୍ଟିର ବହୁ ୱାର୍କର ଅଛନ୍ତି, ଯାହା ରାଜ୍ୟରେ ଯୋଉ ସରକାର ଚାଲିଛି ଇଭେନ ସେମାନଙ୍କ ମଧ୍ୟ ଯଦିଓ ସାମିଲ ଥିଲେ, କିନ୍ତୁ ସରକାରର ସ୍ଥାଣୁତା, ଅପାରଗତା ଏବଂ ସରକାର ରାଜ୍ୟର ନେତା ନବୀନ ବାବୁ ରାଜ୍ୟକୁ ଦେଇଛନ୍ତି କଣ, ରାଜ୍ୟଠୁ ନେଇଛନ୍ତି କଣ, ଏସବୁ ଜିନିଷର ତର୍ଜମା କରିବାରେ କିଛି ୱାର୍କର ଅଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଦଳୀୟ ନେତା ମାନେ, ସପୋଜ ତାଙ୍କର ଦଳୀୟ ନେତା ହେଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ କହୁଛନ୍ତି ନବୀନ ବାବୁ ସମଗ୍ର ରାଜ୍ୟ ପାଇଁ ରୋଲ ମଡେଲ। ସେଇ ସମପରିମାଣରେ ବିଜୁ ଜନତା ଦଳ ଯାହା ରହିଥିଲା ୟୁପିଏ ସରକାର କାର୍ଯ୍ୟକ୍ରମ, ରାଇଟ୍ ଟୁ ୱାର୍କ କୁହନ୍ତୁ, ରାଇଟ୍ ଟୁ ଏଜୁକେସନ କୁହନ୍ତୁ, ଯାହା ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ସର୍ବଶିକ୍ଷା ଅଭିଯାନ କୁହନ୍ତୁ, ସବୁ ଯାକ ଯୋଜନାକୁ କେବଳ କପି ପେଷ୍ଟ କରିକି ନିଜ ନାଁରେ ପ୍ରଚାର କରିବା ଛଡା ଅଲଗା କଣ କରିଛନ୍ତି ଯାଇକି ପ୍ରଚାର କରିବେ? ରାଜ୍ୟର ବାସ୍ତବିକ ସ୍ଥିତି ଆଜି କଣ ହେଇଛି? ଗରିବୀରେ ଆମେ ସବୁଠୁ ତଳେ ଅଛୁ, ମାତୃମୃତ୍ୟୁ ହାରରେ ସର୍ବଭାରତୀୟ ସ୍ତରରେ ମଧ୍ୟ ତଳେ, ଶିଶୁ ମୃତ୍ୟୁ ହାରରେ ଆମେ ସବୁଠୁ ତଳେ। ଆମ ଏଠି ଓଡ଼ିଶାର ଆଜି ଯିଏ ବେକାରୀ ସମସ୍ୟା ହୁ ହେଇକି ବଢୁଛି, 1,71,000 ସରକାରୀ ଚାକିରି ଖାଲି ପଡିଛି, ଏଠିକାର ଲୋକ ଆମର ଯାଇକି ବାହାରେ ଦାଦନ ଖଟୁଛନ୍ତି। ଇଏ ଗୋଟେ ପଟରେ କହୁଛନ୍ତି ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯାକ ଯୋଜନା କରୁଛୁ, କିନ୍ତୁ ସରକାରୀ ଅର୍ଥରେ ଏସବୁ ବ୍ୟାପକ ପ୍ରଚାର ଯଦି କରିସାରିଛନ୍ତି, ପ୍ରତ୍ୟେକ ଦିନ ଟେଲିଭିଜନରେ ଖବରକାଗଜ ମାଧ୍ୟମରେ ୟାଙ୍କର ପ୍ରଚାର ଆମେ ଦେଖିପାରୁଛୁ। ଅଲରେଡି 3000 କୋଟି ଟଙ୍କା ସାରି ସାରିଲେଣି ପ୍ରଚାରରେ ଏବଂ 25,000।
ମୁଁ ତ ସେଇ କଥା ଆରମ୍ଭରୁ କହିଲି ଯେ ନିଜର ବାଜା ନିଜେ ବଜେ, ତା ମାନେ ଯୋଉଥିରେ ଆଗରେ ଅଛନ୍ତି ସେ ସେଇ କଥା କହିବେ, ଆଉ ଯୋଉଥିରେ ପଛରେ ଅଛନ୍ତି ସେ କଥା ଲୋକଙ୍କୁ କହିବେ କି?
25,000 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 3000 କୋଟି ଟଙ୍କା ରାଜ୍ୟ ସରକାର ନିଜକୁ ବିଜ୍ଞପିତ କରିବା ପାଇଁ ପ୍ରଚାର ପ୍ରସାରରେ ଏତେ ସବୁ ଅର୍ଥ ଖର୍ଚ୍ଚ କରିସାରିଲେଣି, ଆଉ କଣ ତାଙ୍କର ଆବଶ୍ୟକତା ଅଛି ଗାଁକୁ ଯିବେ? ଗାଁକୁ
ସସ୍ମିତ ବାବୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଯୋଉ କଥା କହିଲେ ଯେ ଏଇଟା ହଉଛି ସବୁ ଦଳ ପାଇଁ ନିଶ୍ଚିତ ଭାବରେ ରହିବ ବାଧ୍ୟବାଧକତା, ସେମାନେ ଗାଁ ମୁହାଁ ହେବେ, ଗାଁରେ ଲୋକଙ୍କୁ ବୁଝେଇବେ, ନିଜର ବାଜା ବଜେଇବେ ଏବଂ ଜନସମର୍ଥନ ଯୋଗାଡ଼ ପାଇଁ ଚେଷ୍ଟା କରିବେ। କିନ୍ତୁ କଥା ହେଉଛି ଯେ ଯୋଉ କଥା ମନୋଜ ବାବୁ କହିଲେ ଯେ ଆପଣ କେତେକ କ୍ଷେତ୍ରରେ ପଛରେ ପଡ଼ିଛନ୍ତି, ଆଉ ଆପଣ ଯେତେବେଳେ ଯିବେ ଗାଁ ଲୋକଙ୍କ ପାଖକୁ ସମର୍ଥନ ଯୋଗାଡ଼ି, ଆପଣ ଆଉ କଣ ସେ କଥା କହିବେ କି? ଆପଣ ଆପଣଙ୍କ ସଫଳତା ନିଶ୍ଚିତ ଭାବରେ କହିବେ।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଗତ 19 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, ସେମାନେ ଗାଁରେ ନାହାନ୍ତି, ଲୋକଙ୍କ ସହିତ ନାହାନ୍ତି। ବିଜୁ ଜନତା ଦଳ ଯେହେତୁ ଆମେ ୱାର୍ଡରେ, ବୁଥରେ ଲୋକଙ୍କ ସହିତ ଗାଁରେ ଅଛୁ, ଆମକୁ ଯିବାକୁ ପଡିବ, ସେଟା ଯଥାର୍ଥ ନୁହଁ।
ଆମେ ସେଇଠି ଗାଁରେ ଅଛୁ। ଏଟା ହେଲା ପ୍ରଥମ ବିଷୟ। ଏବେ ଦ୍ୱିତୀୟ ବିଷୟ ଆସୁଛି, ଆପଣ ଯୋଉ କହୁଛନ୍ତି ପଦଯାତ୍ରା ବିଷୟରେ, ମୁଁ ମୋ ଦଳ ବିଷୟରେ ପ୍ରଥମେ କୁହେ। ଆମର ଯୋଉ ରହିଛି ପଦଯାତ୍ରାଟା, ଏ ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ନେଇକରି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ କରାଯାଇଥାଏ, ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ। ଏବଂ ଗତ ବର୍ଷ ମଧ୍ୟ ଏହାକୁ ପାଖାପାଖି ମାସେ କରାଯାଇଥିଲା, 2 ଅକ୍ଟୋବର 2 ନଭେମ୍ବର ପର୍ଯ୍ୟନ୍ତ। ଏ ବର୍ଷ ମଧ୍ୟ 2 ଅକ୍ଟୋବର 2 ନଭେମ୍ବର ପର୍ଯ୍ୟନ୍ତ ହବ। ଏହା ଏକ ଦଳୀୟ କାର୍ଯ୍ୟକ୍ରମ ଏବଂ ପ୍ରତିବର୍ଷ ଏଇଟା ଆମେ କରିଆସିଛୁ। କିଛି ମାନେ ଏଇଟା ଯେ ଖାଲି ନିର୍ବାଚନ ଆସୁଛି ବୋଲି ଆମେ କରୁଛୁ, ସେଇଟା ନୁହଁ। ଏକ ଦ୍ୱିତୀୟ ପ୍ରସଙ୍ଗଟି
ନା, ଏ ବର୍ଷ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ନିଶ୍ଚିତ ଦଳର ରଣନୀତି ନିଶ୍ଚିତ ଅଲଗା ନିଶ୍ଚିତ ଥିବ।
ନାଇଁ, ନିଶ୍ଚୟ। ଯଦି ଏଇଟାକୁ ଆମେ ବିଗତ 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ କରୁନଥାନ୍ତେ, ହଠାତ୍ କିନା ଏଇଟା ଆରମ୍ଭ କରିଥାନ୍ତେ, ନିଶ୍ଚୟ ଆପଣଙ୍କର କଥା
ଏଥର ଜୋଶ ଯୋଉଭଳି ଅଛି, ସେଇ ଜୋଶ କଥା ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ଉତ୍ସାହ ଅଧିକ ଅଛି, ଜୋଶ ମଧ୍ୟ ଅଧିକ ଅଛି।
ଏଥିରେ ଜମା ମୁଁ ଦ୍ୱିମତ ହେବି ନାହିଁ। ସ୍ୱାଭାବିକ ଭାବରେ ଯଦି ଆପଣ ବିଧିବଦ୍ଧ ସମୟ ବି ଯଦି ଆମେ ଦେଖିବା, ଏପ୍ରିଲ 2019 ସୁଦ୍ଧା ଆମର ବିଧାନସଭାର ପୋଲିଂ ବୋଧେ ହେଇପାରେ, ଏପ୍ରିଲ ମେ ତା ଭିତରେ ଯାହା ବି ହେଲେ ହବ। ସେ କହିବାର ହଉଛି କି ଆଉ 6 ମାସ ରହିଲା। ସ୍ୱାଭାବିକ ଭାବରେ ଯେତେବେଳେ ଆମେ 19 ବର୍ଷ ସରକାରରେ, 18 ବର୍ଷ ସରକାରରେ ରହିଛୁ, ଆମେ ଯାହା ଓଡ଼ିଶାର ଜନସାଧାରଣଙ୍କ ପାଇଁ କରିଛୁ, ତାର ରିପୋର୍ଟ କାର୍ଡ ନେଇକରି ଆମେ 2004ରେ ନିର୍ବାଚନକୁ ଯାଇଥିଲୁ, 2009ରେ ଯାଇଥିଲୁ, 14ରେ ଯାଇଥିଲୁ ଏବଂ
ତାହେଲେ ଆପଣ ତ କରୁଛନ୍ତି, ତାହେଲେ ଏତେ ବିଜ୍ଞାପନ କାହିଁକି, ଯୋଉ କଥା ମନୋଜ ବାବୁ କହୁଥିଲେ?
ନାଇଁ, ବିଜ୍ଞାପନ କଥା ନୁହଁ। ଯଦି ଓଡ଼ିଶାର ଜନ ସଚେତନତା ଜାଗ୍ରତ କରିବା ବିଜ୍ଞାପନ, ତାହେଲେ ମୋର କିଛି କହିବାର ନାହିଁ। ତାମାନେ ଯେତେବେଳେ କଂଗ୍ରେସ ଦଳ ଥିଲେ ସରକାରରେ, ସେମାନେ କଣ କେବେ କୌଣସି ବିଜ୍ଞାପନ ଦଉନଥିଲେ ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର କେବେ କୌଣସି ବିଜ୍ଞାପନ ଦେଇନାହାନ୍ତି ଏବଂ ଯୋଉ ଜାଗାରେ ତାଙ୍କ ସରକାର ଗୁଡିକ ଅଛନ୍ତି ପଞ୍ଜାବ ହେରକାରେ, ସେଠି ମଧ୍ୟ ବିଜ୍ଞାପନ ଦିଆଯାଏ ନାହିଁ। ଯଦି ସେଇଟା ସତ, ତାହେଲେ କଂଗ୍ରେସ ଯାହା କହୁଛି ସେଟାର ଯୁକ୍ତି ରହିଥାଇପାରେ। ଏକ। ଅବି ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ସରକାରୀ ଦଳ ଭାବରେ ଆମେ ଆମର ଯାହା ବିକାଶ ରହିଛି, ଯୋଉଟା କି ମନୋଜ କହୁଥିଲେ ଆଜ୍ଞା ଏଇଗୁଡାକ ବିକାଶ ହେଇନାହିଁ, କୌଣସି ଜାଗାରେ ବିକାଶ ହେଇଛି। ଏବଂ ଆଉ ଗୋଟେ ଜିନିଷ ହଉଛି, ବିକାଶ କେବଳ ଆମର ଷ୍ଟୁଡିଓ ଭିତରେ ଆଲୋଚନା କଲେ ହୁଏ ନାହିଁ। ଯଦି ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ କରିବେ, ନିଜେ ଅଙ୍ଗେ ନିଭେଇବେ କି ନାଇଁ, ମୋର ଗାଁ ରାସ୍ତାଟି ନଥିଲା, ନବୀନ ବାବୁଙ୍କର ଅମଳରେ ଗାଁ ରାସ୍ତାଟି ହେଲା। ମୋ ପାଖରେ ପାଣିର ସମସ୍ୟା ଥିଲା, ପାଣିର ସମସ୍ୟାର ସୁବିଧା ହେଲା। ଆମ ପାଖରେ ପକ୍କା ଘର ନଥିଲା, ବିଜୁ ପକ୍କା ଘର ଯୋଜନା ହେଲା, ବିଜୁ ଆପଣଙ୍କ ସେତୁ ଯୋଜନା ହେଲା। ଏଇ ସବୁ ଯୋଜନା ଗୁଡିକ କେବଳ ଯଦି ଖାତାପତ୍ର ଭିତରେ ସୀମିତ ରହିଥାନ୍ତା, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଆମେ ପାଇନଥାନ୍ତୁ। ଯେହେତୁ ଏଇଟା ବିକାଶ ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ କରୁଛନ୍ତି, ଅଙ୍ଗେ ନିଭଉଛନ୍ତି, ସେଥିପାଇଁ ଆମକୁ ସମର୍ଥନ କରିଛନ୍ତି। ଅବି ପ୍ରସଙ୍ଗ ରହୁଛି, ପ୍ରତ୍ୟେକଟି ରାଜନୈତିକ ଦଳ ଯେହେତୁ ନିର୍ବାଚନ ପାଖ ହଉଛି, ତାଙ୍କ ନିଜ ନିଜର କାର୍ଯ୍ୟ କରିବେ ଏବଂ ଓଡ଼ିଶାର ଜନସାଧାରଣ ସ୍ୱାଭାବିକ କ୍ରମରେ ନିଷ୍ପତ୍ତି ନେବେ କାହାକୁ ସେମାନେ ସମର୍ଥନ କରିବେ। ଏବଂ ଯୋଉ 19 ବର୍ଷର ସରକାର ଆମେ ଦେଇଛୁ ଓଡ଼ିଶାର ଜନସାଧାରଣଙ୍କୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ଏଇ ସରକାରକୁ ଆଉଥରେ ପୂର୍ଣ୍ଣ ସମର୍ଥନ 2019ରେ ମିଳିବ।
ଠିକ ଅଛି। ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଗୋଲକ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଯୋଉ କାର୍ଯ୍ୟକାରିଣୀ ଥିଲା, କାର୍ଯ୍ୟକାରିଣୀ ନିଷ୍ପତ୍ତି ଅନୁସାରେ ତିନିସୂତ୍ରୀ କାର୍ଯ୍ୟକ୍ରମ ଅକ୍ଟୋବର 27ରୁ ଆରମ୍ଭ ହେବ। ପାଖାପାଖି 2 ମାସ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ, ଗାଁ ମୁହାଁ ହେବେ ଆପଣମାନେ ସମସ୍ତେ। ପ୍ରଶ୍ନ ଉଠୁଛି, ଏଇ ଯୋଉ କାର୍ଯ୍ୟକ୍ରମ ରହିବ, ସେଠି ଆନ୍ଦୋଳନ ଆପଣମାନେ କରିବେ, ଲୋକସମ୍ପର୍କ ଯାତ୍ରା କରିବେ, ପରିବର୍ତ୍ତନ ଯାତ୍ରା ବି କରିବେ, ଏକାଥରେ 20-20 ୱାନ୍ ଡେ ଟେଷ୍ଟ ସବୁ ଆପଣମାନେ ଖେଳିବେ। ତ ପ୍ରକୃତରେ ଯେହେତୁ କେନ୍ଦ୍ରରେ ଆପଣଙ୍କ ସରକାର ଅଛି, 2009 ପରଠୁ ଯେତେବେଳେ ବିଜୁ ଜନତା ଦଳଠୁ ମେଣ୍ଟରୁ ଆପଣଙ୍କ ଦଳ ଅଲଗା ହେଲା, ତାପରେ ଯୋଉ ନିର୍ବାଚନ ହେଲା, ଆପଣ ଦେଖିବେ 2014ରେ ଆପଣଙ୍କ ଦଳ ସେତେ ଭଲ କରିପାରିଲା ନାହିଁ। ଏବେ ଯେତେବେଳେ 2019ରେ ନିର୍ବାଚନ ହେଉଛି, ତ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ହେବ ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ ଦେଖିବେ, ଯେବେଠୁ ଆମେ ମେଣ୍ଟ ସରକାରରୁ ଯିବା ପରଠୁ ଆଜି ପର୍ଯ୍ୟନ୍ତ ଦେଖିବେ, ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଓଡ଼ିଶାରେ ଯିଏ ତାର ଭୋଟର ବ୍ୟବଧାନ ପ୍ରତି ସମୟରେ ବଢ଼େଇ ବଢ଼େଇ ଚାଲିଛି, ଯୋଉଟାକି ପଞ୍ଚାୟତ ନିର୍ବାଚନ କୁହନ୍ତୁ ବା ବିଜେପୁର ନିର୍ବାଚନ କୁହନ୍ତୁ। ବିଜେପୁର ନିର୍ବାଚନକୁ ଯଦି ଆମେ ଗୋଟେ ସେମିଫାଇନାଲ ବୋଲି ଭାବିବା, ସେଥିରେ ଆମେ 38% ଭୋଟରେ ଆସିକରି ପହଞ୍ଚିଛୁ। ତେଣୁ ଯେଉଁ ଭାରତୀୟ ଜନତା ପାର୍ଟି 14, 15%, 18% ଭୋଟରେ 2014ରେ ଥିଲା, ସିଏ ଆସି ବର୍ତ୍ତମାନ ଆଜି 38% ଭୋଟରେ ପହଞ୍ଚିଛି। ତେଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାରେ ଜନମତ ବୃଦ୍ଧି ପାଉଛି। ତାର ଏକମାତ୍ର କାରଣ ଏଇ ଯେଉଁ ସରକାର, ଯେଉଁ ସରକାରରେ ଆପଣମାନେ କହିବେ ଯେ ଆମେ ବି ମେଣ୍ଟ ସରକାରରେ ଥିଲୁ, ଠିକ୍ ଅଛି, ଆମେ ତ ମେଣ୍ଟ ସରକାରରେ ଥିଲୁ, ସେମାନଙ୍କ ସାଙ୍ଗରେ ଥିଲୁ। ଥିବା ସମୟରେ ତ ଆମକୁ ପରବର୍ତ୍ତୀ ସମୟ 2009ରେ ଲୋକମାନେ ମଧ୍ୟ ଆମକୁ ଗ୍ରହଣ କଲେ ନାହିଁ। ଏଥିପାଇଁ କି ଗ୍ରହଣ କଲେ ନାହିଁ, ଯେହେତୁ ତାଙ୍କ ସାଙ୍ଗରେ ଥିଲୁ। ଏବଂ ଯେଉଁ ସରକାର ଓଡ଼ିଶାରେ ଦୀର୍ଘ 18 ବର୍ଷ ଶାସନ କଲା ପରେ ଆଜି ପ୍ରଥମ ଥର ପାଇଁ କହୁଛି ଯେ ମୁଁ ନିଜସ୍ୱ ଖାଦ୍ୟ ଯୋଜନା କରିବି, ମାନେ ଯେଉଁ ହନୁ ମଲା ବେଳକୁ ସତ କୁହେ, ଶେଷକୁ ସତ କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଯୋଜନା ଥିଲା, ଯୋଉଟାକି କଂଗ୍ରେସ ତାଙ୍କ ସମୟରେ କହିପାରୁନଥିଲେ, ତାଙ୍କର ଲୋକମାନେ ଏଠି ମିଶିକିରି ଥିଲେ, ତେଣୁ ସେ ଦିନେ କେବେ ବି କହିଲେନି ଏ ଟଙ୍କିଆ ଚାଉଳର ସତ୍ୟ କ'ଣ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ଟଙ୍କିକିଆ ଚାଉଳର ସତ୍ୟ କ'ଣ। ଆଜି ଯେତେ ଗୁଡ଼ିଏ ଜିନିଷ କେନ୍ଦ୍ର ସରକାର, ଗୋଟିଏ ରାଷ୍ଟ୍ର, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ରର ଭଲ ସମ୍ପର୍କ ରହିବା କଥା, ରାଜ୍ୟ କେନ୍ଦ୍ର ମିଳିକିରି କାମ କରିବା କଥା, ସେଭଳି ସ୍ତରରେ ଯୋଉଭଳି ଭାବରେ କୋଉଠି?
ଭଲ ସମ୍ପର୍କ ନାହିଁ
ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆୟୁଷ୍ମାନ ଭାରତ ଯୋଜନାକୁ ବର୍ତ୍ତମାନ ମନା କରୁଛନ୍ତି ଓଡ଼ିଶା ସରକାର।
ସମ୍ପର୍କ ବହୁତ ଭଲ ଅଛି।
କାହିଁକି ମନା କରୁଛନ୍ତି? ଆପଣଙ୍କ ପାଖେ ପରା 18ଟା ପ୍ରାଥମିକ ସ୍ୱାସ୍ଥ୍ୟ, ଏ ଯୋଉ ଡିଷ୍ଟ୍ରିକ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷର ବ୍ୟବସ୍ଥା ନାହିଁ, 1500 ଡାକ୍ତର ଆପଣ ନାହାନ୍ତି।
ବିଜେପି ପାଇଁ କେତେ ଚ୍ୟାଲେଞ୍ଜିଂ ହବ? ବିଜେପି ପାଇଁ କେତେ ଚ୍ୟାଲେଞ୍ଜିଂ ହବ ଲୋକଙ୍କୁ ଜନସମର୍ଥନ ଯୋଗାଡ଼ କରିବା, ଲୋକଙ୍କୁ ଯାଇ ଭଲ ବୁଝେଇବା, ସରକାରଙ୍କ ବିରୋଧରେ ଲୋକଙ୍କୁ କନଭିନ୍ସ କରିବା କେତେ ଚ୍ୟାଲେଞ୍ଜିଂ ହବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ସରକାର, ୟାର ଯେତିକି ଗୁଡ଼ିଏ ଅପାରଗତା ଅଛି, ଦୁର୍ନୀତି, ଭ୍ରଷ୍ଟାଚାର ଅଛି, 18 ବର୍ଷ ଶାସନ କଲା ପରେ ଏବେ ବି 50,000 ଶିକ୍ଷକ ନାହାନ୍ତି, ଏବେ ବି 6ଟା ଜିଲ୍ଲା ଏଭଳି ଅଛି, 3ଟା ଜିଲ୍ଲା ଏଭଳି ଅଛି ଯୋଉଠି ମହାବିଦ୍ୟାଳୟ ନାହିଁ, ହାଇସ୍କୁଲ ନାହିଁ, ବିଭିନ୍ନ କଥା ଅଛି। ତେଣୁ ଏଇ ଯୋଉ କଥା ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ,
ଆପଣ କ୍ଷମତାକୁ ଆସିଲେ ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ସବୁ ସମସ୍ୟାର ସମାଧାନ
ନିଶ୍ଚିତ ଭାବରେ। ଆଜି ପୁରା ଦିଆଯାଉଛି, କରିପାରୁନାହାନ୍ତି। ସ୍ୱଚ୍ଛ ଭାରତରେ ଦେଖୁଛନ୍ତି କେତେ ନମ୍ବରରେ, 23 ନମ୍ବର ରାଙ୍କିଙ୍ଗରେ। ପଡୋଶୀ ରାଜ୍ୟ ଆପଣଙ୍କର ପଶ୍ଚିମବଙ୍ଗ 95%କୁ ପଳେଇଲା, ଇଏ ସେ 68%ରେ ଅଛନ୍ତି। କାହିଁକି ଅଛନ୍ତି? କେନ୍ଦ୍ର ତ ପଇସା ଦେଲା, କାହିଁକି କାମ କରିପାରୁନାହାନ୍ତି?
ଠିକ ଅଛି।
ପୁରାପୁରି ଗୋଟେ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ଅଛି, ସେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ପାରୁନି, କେନ୍ଦ୍ର ଯାହା ଦଉଛି ତାହା ତଳେ ପହଞ୍ଚେଇ ପାରୁନି। ତେଣୁ ନିଶ୍ଚିତ ଭାବରେ ବିକଳ୍ପ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ।
ମନୋଜ ବାବୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ବିଜୁ ଜନତା ଦଳ ସରକାର। ତେଣୁ ଯେହେତୁ ସରକାରରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ପାଖକୁ ଯିବେ, ସେମାନେ କହିବେ କଣ କାମ କରିଛନ୍ତି, କଣ କାମ କରାଯିବ ଆଗକୁ କହିବେ। ଯେ ଆପଣ କେମିତି କାଉଣ୍ଟର କରିବେ, କଂଗ୍ରେସ କେମିତି କାଉଣ୍ଟର କରିବ ଦୁଇ ଦଳକୁ?
ନାଇଁ, ଲୋକେ ସଚେତନ ଏବଂ ଲୋକେ ସବୁ ଦେଖୁଛନ୍ତି। କଥା ହଉଛି ଏଠି ଯୋଉ ମିଳିତ ସରକାର ଚାଲିଛି, ଲୋକଙ୍କୁ ହିପ୍ନୋଟାଇଜ କରୁଛନ୍ତି। ଆମେ ବାହାରେ ଏମିତି କଳି ଲାଗୁଥିବା ଲୋକ ଆମକୁ ଧରି ପାରିବେ ନାହିଁ। ଆମ ପାଖରେ ପ୍ରଚୁର ଅର୍ଥ ଅଛି, ଆମେ ବାଜା ବାଣ ବଜେଇକି ଆମେ ଆମ ପତାକା ଯେତେ ଅଧିକା ଟେକିବା, ସିଏ କହିବେ ସିଏ ତାଙ୍କ ପତାକା ଅଧିକା ଟେକିବେ। ଏ ବେଳ ସରିଯାଇଛି। ଏଠି କଥା ହଉଛି ଯୋଉ ମିଳିତ ଦଳ ଅଛି ଏଠି ସରକାରରେ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହଉଛନ୍ତି ଯିଏ ମୁଖ୍ୟମନ୍ତ୍ରୀ ସ୍ୱୟଂ ହଉଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ। ଏ କଥା ଲୋକେ ଜାଣିଛନ୍ତି ଏବଂ ଉଭୟ ଯୋଉ ମିଳିତ ସରକାର ଚାଲିଛି, ମିଳିତ ସରକାରର ମୁଖା ଲୋକେ ଖୋଲିବେ। କଥା ହଉଛି ତମେ ରାଜ୍ୟକୁ ଦେଇଛ କଣ, ରାଜ୍ୟଠୁ ନେଇଛ କଣ? ତମେ ବି ଭୋଟ ମାଗିଥିଲ, ଇଏ ବି ଗୋଟେ ସରକାର ଅଛି 19 ବର୍ଷରେ, ମିଳିତ ସରକାର କରିଛି କଣ? ଯେତେବେଳେ ନରେନ୍ଦ୍ର ମୋଦୀ ଆସିଥିଲେ ଏଇଠି ରିସେଣ୍ଟ ଝାରସୁଗୁଡା, କଣ ସେଠି କଲେ? ରାଜ୍ୟରେ ଗୋଟେ ପିସି ସରକାର ଚାଲିଛି ବୋଲି କହିଲେ, ବଢିଆ କଥା, ତାଙ୍କୁ ପିସିଟା ଦେଖାଗଲା, କିନ୍ତୁ ପିସିଟା କୋଉଠି ଚାଲିଛି? ପିସିଟା ଚାଲିଛି ସବୁଠୁ ତଳ ଲେବୁଲରେ। କୋଉଠି କିଏ ଇନ୍ଦିରା ଆବାସରେ ପିସି, କୋଉଠି ଗୋଟେ ଶିକ୍ଷକ ଟ୍ରାନ୍ସଫରରେ ପିସି, କୋଉଠି କିଏ ଥାନାକୁ ଗଲା ପିସି। କିନ୍ତୁ ଯୋଉଠି ପଲିସି ଡିସିସନ ମେଗା ସ୍କାମ ହେଇଛି, ସେଠି କଣ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ? ଲାଇକ୍ ଆପଣଙ୍କର mega chit fund scam, chit fund ସ୍କାମରେ ମମ୍। ତାହେଲେ ଇଏ ହଉଛି ବଡ ପ୍ରଶ୍ନ। ଠିକ ସେଇଭଳି ଭାବେ ବ୍ୟାପକ ଉଜଳା ସ୍କାମ ହେଇଛି, ଆପଣ ଦେଖିବେ କେନ୍ଦ୍ରାପଡାରେ ହରି ଲୁଟ୍ ଚାଲିଛି, ମାନ୍ୟବର ନବୀନ ବାବୁ ମଧ୍ୟ ସାଇଲେଣ୍ଟ। ଉଜଳାରେ ଜଣକୁ କାହାକୁ ଆରେଷ୍ଟ କଲେଣି କି? ଆହୁରି ଗୋଟେ ବଡ କଥା ହଉଛି, ଆଜି କହୁଛନ୍ତି ଆୟୁଷ୍ମାନ ଯୋଜନା କଥା। କେତେ ଦିନ ଇନ୍ସୁରାନ୍ସରେ ଆମେ ଠକିବା? ଆୟୁଷ୍ମାନ ଯୋଜନା ଗୋଟେ ଏଡେ ବଡ ଯୋଜନା ଯୋଉଥିରେ କି ମାତ୍ର 2000 କୋଟି ଟଙ୍କା ଇଏ ରଖିଛନ୍ତି ବଜେଟ।
କଂଗ୍ରେସ ବୁଝେ, କଂଗ୍ରେସ ଠିକରେ ଲୋକଙ୍କୁ ବୁଝେଇ ପାରିବ ତ?
ପ୍ରଶ୍ନ ହଉଛି ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ କୃଷି ଯୋଜନାରେ ଇନ୍ସୁରାନ୍ସ ଯୋଜନାରେ କଣ ହେଇଛି 2016-17ରେ ଆଉ 15-16ରେ? 22,000 କୋଟି ଟଙ୍କା ଦିଟା ଆର୍ଥିକ ବର୍ଷରେ ଲୋକେ ପ୍ରିମିୟମ ବାବଦ ଦେଇଛନ୍ତି ଏବଂ ଲୋକେ ପାଇଛନ୍ତି ମାତ୍ର 12,000 କୋଟି। ତାହେଲେ ଏ ଯୋଉ 10,000 କୋଟି ଟଙ୍କା କାହା ପକେଟକୁ ଗଲା? ଏ 10,000 କୋଟି ଗଲା ପରମ ମିତ୍ର ନରେନ୍ଦ୍ର ମୋଦୀଙ୍କର ଅମ୍ବାନୀଙ୍କ ପକେଟକୁ, ଯିଏ ଇନ୍ସୁରାନ୍ସ କମ୍ପାନୀ କରିଛନ୍ତି। ତାହେଲେ ଏଇଭଳି ଆମେ କେତେ ଦିନ କରିବା? ଆହୁରି ଜୁମଲା କେତେ ଦିନ?
ସାଧାରଣ
2 ଦିନ ତଳେ petrol diesel all time high, bank ଦେବାଳିଆ, ଷ୍ଟକ୍ ମାର୍କେଟ ଯୋଉଭଳି ଅବସ୍ଥାରେ ଅଛନ୍ତି ଆମେ ଦେଖୁଛୁ। ଛାଡି ଦିଅନ୍ତୁ ଅନ୍ୟ କଥା, startup India, make in India, make in ଇଣ୍ଡିଆରୁ କେମିତି ରାଫେଲ ଇଣ୍ଡିଆ, ରାଫେଲ ଇଣ୍ଡିଆରୁ କେମିତି ଅମ୍ବାନୀ ଇଣ୍ଡିଆ ହେଇଛି ଆମେ ଜାଣିଛନ୍ତି, କି ଷ୍ଟାର୍ଟଅପ୍ ଇଣ୍ଡିଆରେ କେମିତି ଜୟ ଶାହଙ୍କ ପୁଅଙ୍କର ସମ୍ପତ୍ତି ବଢିଛି ସେସବୁ ଆମେ ଦେଖିଛନ୍ତି। କିନ୍ତୁ ରାଜ୍ୟ ପାଇଁ କରିଛନ୍ତି କଣ, ରାଜ୍ୟକୁ ଦେଇଛନ୍ତି କଣ, ରାଜ୍ୟଠୁ ନେଇଛନ୍ତି କଣ, ସେ ହଉଛି ବଡ ପ୍ରଶ୍ନ। ରାଜ୍ୟବାସୀ ମଧ୍ୟ ଅକୁଣ୍ଠ ସମର୍ଥନ ଦେଇଥିଲେ ନବୀନ।
ନିଶ୍ଚିତ ଭାବରେ ଯେତେବେଳେ
ବ୍ୟାପକ ପିସି କାରବାର ହେଇଛି
ଯେତେବେଳେ ଦୁଇ ଦଳ ଯେତେବେଳେ ମନୋଜ ବାବୁ, ଯେତେବେଳେ ଦୁଇ ଦଳର ନେତା ଏବଂ ଯିବେ କର୍ମୀଙ୍କ ପାଖକୁ ବା ଗାଁ ମୁହାଁ ହେବେ, ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ଲୋକ ପ୍ରଶ୍ନ କରିବେ। ଲୋକ ଯେତେବେଳେ ପ୍ରଶ୍ନ କରିବେ, ନେତା ଠିକରେ ଯଦି ଜବାବ ଦେଇପାରିବେ, ତାହେଲେ ଲୋକଙ୍କ ଉପରେ ଆମେ ଛାଡ଼ିଦେବା, ଲୋକ ପ୍ରକୃତରେ ବିଚାର କରିବେ।
ବାସ୍ ବାସ୍, ଲୋକେ ତ ଯଦି ଲୋକେ ବିଚାର କରିବେ ତାହେଲେ ନିଜକୁ ବିଧିଅପିତ କରିବା ପାଇଁ ଜଣେ 25,000 କୋଟି, ଜଣେ 3,000 କୋଟି କଣ ପାଇଁ ଖର୍ଚ୍ଚ କରୁଛନ୍ତି?
ଗୋଟେ 19 ନିର୍ବାଚନରେ ବିଜେଡି ପୁଣି ଥରେ ବିଜେପି କଂଗ୍ରେସକୁ ମାତ ଦବ ନା ଯୋଉ କଥା ଗୋଲକ ବାବୁ କହୁଥିଲେ ଯେ ନା ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିଛି ପରିବର୍ତ୍ତନ ହବ?
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ବିଗତ 18 ବର୍ଷ ମଧ୍ୟରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତାକୁ ଦେଖି ସାରିଛନ୍ତି। ଧରନ୍ତୁ ଭାରତୀୟ ଜନତା ପାର୍ଟି କଥା କହିବା, 4.5 ବର୍ଷ ହେଲାଣି ସେମାନେ ସରକାରରେ ଅଛନ୍ତି। ମହାନଦୀ ପ୍ରସଙ୍ଗରେ ଯେତେବେଳେ କଲମା ବ୍ୟାରେଜ ଅବିକା କିଛି ଦିନ ତଳେ ବନ୍ଦ କରିଦିଆ ହେଲା, ସେଥିରେ ଭାରତୀୟ ଜନତା ପାର୍ଟିର ମତାମତ କାହିଁକି କୌଣସି ଜାଗାରେ ମିଳିବାକୁ ପାଇଲାନି? ପୋଲାଭରମ ପ୍ରସଙ୍ଗରେ ଯେତେବେଳେ କୁହାଯାଉଛି
ସେ ପ୍ରସଙ୍ଗରେ ପୁଣି ଆସିଲେ, ସେ ପ୍ରସଙ୍ଗରେ ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଅନେକ ଭୁଲ ଅଛି।
ଅନେକ ପ୍ରସଙ୍ଗ। ନାଇଁ, ଅନେକ ପ୍ରସଙ୍ଗ।
ବିଜୁ ଜନତା ଦଳ ସେ ପ୍ରସଙ୍ଗ ମଧ୍ୟ ବିଭିନ୍ନ ସମୟରେ ବିତର୍କ ହେଇଛି।
ନାଇଁ, ଧରନ୍ତୁ ଅନେକ ପ୍ରସଙ୍ଗ ଧରନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ବିଷୟରେ ବି ଭାରତୀୟ ଜନତା ପାର୍ଟି ନିଜେ ତାଙ୍କର ନିର୍ବାଚନୀ ଇସ୍ତେହାରରେ କହିଥିଲେ ପ୍ରଥମ ପଏଣ୍ଟରେ କି ଆମେ ସରକାରକୁ ଆସିଲେ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ରାଜ୍ୟ ସରକାର ରାଜ୍ୟକୁ ଦବା, ଓଡ଼ିଶାକୁ ଦବା। ସରକାରକୁ ଆସିଲେ କେନ୍ଦ୍ରରେ ପରବର୍ତ୍ତୀ ସମୟରେ କହିଲେ ୟାର ଆବଶ୍ୟକତା ନାହିଁ। ଏଇଟା ବି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ସରକାରରେ ଥିଲେ 2004ରୁ 14, ସେମାନେ କି ପ୍ରକାର ଭାବରେ ପ୍ରତାରଣା କରିଥିଲେ ଓଡ଼ିଶା ସହିତ, ସେଟା ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 18 ବର୍ଷ ମଧ୍ୟରେ ଯୋଉ ପ୍ରକାର ଭାବରେ ପ୍ରତ୍ୟେକଟି ବିଷୟ, ଯେକୌଣସି ସେକ୍ଟର ଆପଣ ନିଅନ୍ତୁ, ପ୍ରତ୍ୟେକଟି ସେକ୍ଟରରେ ଯୋଉ ପ୍ରକାର ଭାବରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଜି ସେଟା ଗାଁ ଗହଳିରେ ପ୍ରଚାରିତ ହେଇଛି ଏବଂ ଲୋକେ ମଧ୍ୟ ତାକୁ ହୃଦୟଙ୍ଗମ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଯୋଉଟା ବାରମ୍ବାର ମୁଁ କହି ଆସୁଛି, ଆମେ ଯେତେ ବିକାଶ ବିଷୟରେ କଥା ହେଲେ ଯଦି ଜଣେ ତାଙ୍କ ଗାଁ ତୁଠରେ ଠିଆ ହେଇକରି ବିଶ୍ୱାସ କରିପାରିବ, ଜାଣିପାରିବ କି ହଁ, 18 ବର୍ଷ ମଧ୍ୟରେ ମୋର ଯୋଉ ପ୍ରକାର ଜୀବନ ଜୀବିକା ଥିଲା ତାର ଗୋଟେ ପରିବର୍ତ୍ତନ ଘଟିଛି, ତାର ଗୋଟେ ବିକାଶ ଆସିଛି, ତାର ଗୋଟିଏ ଆଗକୁ ମାପଦଣ୍ଡ ବଢିଛି, ନିଶ୍ଚୟ ସେ ନବୀନ ବାବୁଙ୍କୁ ସମର୍ଥନ କରିବ, ବିଜୁ ଜନତା ଦଳକୁ ସମର୍ଥନ କରିବ।
ଯେତିକି ବଢିବା କଥା ସେତିକି ବଢିନି, ସେମାନଙ୍କର ଯୁକ୍ତି।
ନାଇଁ, କଥା ହଉଛି ବିରୋଧୀ ଦଳମାନଙ୍କର ଯୋଉ ଯୁକ୍ତି ଗୁଡିକ ରହିଛି ସେମାନେ ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତି ଏବଂ ଏଇଟା ମଧ୍ୟ 18 ବର୍ଷ କାଳ ଓଡ଼ିଶାର ଜନସାଧାରଣ ପ୍ରମାଣିତ କରିଛନ୍ତି।
18 ବର୍ଷ ତ ନିଶ୍ଚିତ ବଢିବ।
ଏବଂ ଯୋଉ ଯୁକ୍ତି ଗୁଡିକ ଉପସ୍ଥାପନ କରାଯାଉଛି କୌଣସି ଗୋଟାଏ ଯୁକ୍ତିର କୌଣସି ଦମ ନାହିଁ। ଏବଂ ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣ ପ୍ରତ୍ୟେକଟି ବିଷୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ହାୟର ଏଜୁକେସନ କୁହନ୍ତୁ, ଲ ଆଣ୍ଡ ଅର୍ଡର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଓଡ଼ିଶା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ସେଇଟାକୁ ବିରୋଧୀ ଦଳମାନେ ସମାଲୋଚନା କରିବେ।
ଗୋଲକ ବାବୁ, ଏଥର ନିଶ୍ଚିତ ଭାବରେ ଟିକେ ଯୋଉ ଖେଳ ହଉଛି ବର୍ତ୍ତମାନ ଗାଁରେ, ରାଜନୈତିକ ଖେଳ ମଇଦାନରେ ଖେଳ ଚାଲିଛି, ନିଶ୍ଚିତ ଟିକେ ଅଲଗା ପ୍ରକାର ହେବ, କାରଣ ଆପଣମାନେ ପୁରା ଜୋସରେ ଅଛନ୍ତି, କଂଗ୍ରେସ ବି ପୁରା ଜୋସରେ ଅଛି ଏବଂ ବିଜୁ ଜନତା ଦଳ ମଧ୍ୟ ମ୍ୟାଚ୍ ହାତ ଛଡା କରିବା ପାଇଁ ଚାହୁଁନି।
ନାଇଁ, ଯୋଉଟା ସସ୍ମିତ ବାବୁ କହିଲେ ପ୍ରକୃତରେ ସେଇଟା ହିଁ ପ୍ରକୃତରେ ସତ୍ୟ ଯେ ଗାଁରେ ଠିଆ ହେଲେ ଜଣା ପଡିବ ବିକାଶ କେତେ ହେଇଛି। ଆପଣ ଯଦି ଖବରକାଗଜ ଡେଲି ଖୋଲିଦେବେ, ମା ମାନେ ଖଟରେ, ଅଟୋରେ, ବାଟରେ ପ୍ରସବ କରିବା ଏଇଟା ଗାଁରେ ହଉଛି, ବିଶେଷ ଭାବରେ ଗାଁରେ ହଉଛି। ଆପଣ ଦେଖିବେ ଯେ ଆମ୍ବୁଲାନ୍ସଟା ଗାଁକୁ ଯାଇପାରୁନି। 18 ବର୍ଷର ଶାସନର ଫଳ ଯେ ଗାଁ ଭିତରେ ରାସ୍ତା ହେଇପାରିଲା ନାହିଁ। ଆଜି ବି ମୋଟେ 2% ଘରେ ପାନୀୟ ଜଳ ପହଞ୍ଚିଛି, ଏଇଟା ବି 18 ବର୍ଷର ଶାସନ। ଆଜି ଯେତିକି ଟାର୍ଗେଟ କେନ୍ଦ୍ର ସରକାର ଦଉଛି ପ୍ରଧାନମନ୍ତ୍ରୀ ଆବାସରେ, ସେଇଟା ହେଇପାରୁନି। ଆଜି ବି 50,000 ପ୍ରାଥମିକ ଶିକ୍ଷକ ନାହାନ୍ତି, ଏଇଟା ବି ହଉଛି 18 ବର୍ଷର ଫଳ। ଆଜି ବି ହଉଛି ଯେ 1400-1500 ଡାକ୍ତର ନାହାନ୍ତି, ଇଏ ବି 18 ବର୍ଷର ଫଳ। 1700ରୁ ଉର୍ଦ୍ଧ୍ୱ ଡାକ୍ତରଖାନା ଭଡା ଘରେ ଚାଲୁଛି, ଇଏ ବି 18 ବର୍ଷର ଫଳ। 257ଟା ଡାକ୍ତରଖାନାରେ ବିଜୁଳି ନାହିଁ, ଇଏ ବି 18 ବର୍ଷର ଫଳ। ତେଣୁ ଇଏ ସବୁ ହଉଛି 18 ବର୍ଷର ଫଳ, ଯୋଉ ଫଳ ପାଇକିରି ଏଠି ଚାଷୀ ଆତ୍ମହତ୍ୟା କରୁଛି, ଏଠି ଶିକ୍ଷକଟିଏ ପାଠ ପଢେଇ ପାରୁନି ତା ପିଲାକୁ, ଇଏ ହଉଛି 18 ବର୍ଷର ଫଳ। ତେଣୁ ଯୋଉ 18 ବର୍ଷର ଫଳ ବିଜୁ ଜନତା ଦଳ ଦେଇଛି ଓଡ଼ିଶାବାସୀଙ୍କୁ, ଏଠି ଯଦି ମହାନଦୀରେ ପାଣି ପଳେଇ ଆଇଲା ଛତିଶଗଡ଼ ଦାୟୀ, ଉପରମୁଣ୍ଡ ଦାୟୀ। ଯଦି ଆଜ୍ଞା ପୋଲାଭରମରେ ପାଣି ଆସେ, ଯୋଉ ମାଲକାନଗିରି ବନ୍ୟା ହେଇଗଲା, ସେଠି ତଳମୁଣ୍ଡ ଦାୟୀ। କଟକ ଭୁବନେଶ୍ୱର ଯଦି ବର୍ଷା ହେଇଗଲା, ଇନ୍ଦ୍ର ଦାୟୀ। ଆପଣଙ୍କର ଆଉ କିଛି ହେଇଗଲେ କେନ୍ଦ୍ର ଦାୟୀ, ନହେଲେ ଧର୍ମେନ୍ଦ୍ର ଦାୟୀ। ଏଇଆ କହିକିରି ତଳମୁଣ୍ଡ, ଉପରମୁଣ୍ଡ, ଇନ୍ଦ୍ର, ଧର୍ମେନ୍ଦ୍ର, କେନ୍ଦ୍ର, ଏଇ କଥା କହିକିରି ଆଜ୍ଞା ଏମାନେ ପାରି ହେଉଛନ୍ତି ଓଡ଼ିଶା ଲୋକଙ୍କଠୁ। କିଏ ମନା କରିଥିଲା ଆପଣଙ୍କୁ 18 ବର୍ଷ ଶାସନରେ ମହାନଦୀଠୁ ତଳକୁ ଆଡ଼ିବନ୍ଧୁଟିଏ କରିବା ପାଇଁ? ଯେତିକି ପାଣି ବର୍ଷା ବେଳେ ଆଉଛି ସିଏ ତ ବନ୍ଦ ହେଇକି ରହିଥାନ୍ତା। ବିଧାନସଭାରେ ଉତ୍ତର ଦଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମର ତାଙ୍କର ଜଳ ପରିଚାଳନା ଗତ ବିଧାନସଭାରେ ଦେଇଛନ୍ତି, ମିଶିକିରି କଥା ହେଇକିରି ହୁଏ। ଇଏ କିନ୍ତୁ ବାହାରକୁ ଆଇଲେ ଆଉ ଗୋଟେ କହୁଛନ୍ତି ଲ ଆଣ୍ଡ ଅର୍ଡର ଠିକ। ଆଜ୍ଞା, ପୁରୀରେ ପୁରା 2 ଦିନ ତଳେ ଦେଖିଲେ ମନ୍ଦିର କାର୍ଯ୍ୟାଳୟ ଭିତରେ ଲୋକ ପଶିଗଲେ, ଭାଙ୍ଗିଦେଲେ, ଜାଳିଦେଲେ। କୁଆଡେ ଥିଲା ଆଙ୍କର ଲ ଆଣ୍ଡ ଅର୍ଡର? ଆଙ୍କର ଅଫିସର ପୋଲିସ କୋଉଠି ଥିଲେ? ଯଦି ଗୋଟିଏ ଗୋଟିଏ ଆପଣ ଦେଖିବେ, ଏଇ ହଉଛି
ଠିକ ଅଛି। ତେଣୁ ଲୋକ ହିଁ ଶେଷ ନିଷ୍ପତ୍ତି ନେବେ। ମନୋଜ ବାବୁ,
ମନୋଜ ବାବୁଙ୍କ କଥାର ଗୋଟିଏ ଉତ୍ତର ଦେଇଦିଏ। ମନୋଜ ବାବୁ ଯୋଉ କଥା ଏଠି ଲମ୍ବା ଭାଷଣ ମନୋଜ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବିଜେପୁର ଉପନିର୍ବାଚନରେ ମନୋଜ ବାବୁଙ୍କ ଦଳର 54,000 ଭୋଟ ଯାହା ସେ ଦୁଇଥର ପାଉଥିଲେ, 10,000 କାହିଁକି ପାଇଲେ?
ଦଉଥିଲେ, ଅତି ସଂକ୍ଷେପରେ।
କୁଆଡେ ଗଲା ତାଙ୍କର 45,000 ଭୋଟ? କାହା ହାତକୁ ଗଲା? ଏଠି ତାଙ୍କୁ ସବୁ କଂସକୁ କୃଷ୍ଣ ଦେଖାଗଲା ଭଳିଆ କଂଗ୍ରେସ ଦଳକୁ
ସମୟ ସରି ଆସିଲାଣି। ଗୋଲକ, ଠିକ ଅଛି ଗୋଲକ ବାବୁ, ସମୟ ସରି ଆସିଲାଣି।
ସମୟ ସରି ଆସିଲା, ଆଉ ନାହିଁ, ଆଉ ଆଗକୁ ନାହିଁ, ଆଉ ଆଗକୁ ନାହିଁ, ଆଉ ଆଗକୁ ନାହିଁ, ଆଉ ଆଗକୁ ନାହିଁ। ଠିକ ଅଛି, ସମୟ ସରି ଆସିଲାଣି, ସରି ଆସିଲାଣି ଗୋଲକ, ଠିକ ଅଛି।
କଂଗ୍ରେସ ଜନତା ଦଳ
ଜୁମଲା ଆଉ ପ୍ରଚାରରେ ବିଶ୍ୱାସ କରେ ନାହିଁ।
ଅତି ସଂକ୍ଷେପରେ।
କଂଗ୍ରେସ ଜୁମଲା ପ୍ରଚାରରେ ବିଶ୍ୱାସ କରେ ନାହିଁ। କିଏ କାହାର ଆଶାବାଡି, କିଏ କାହାର
ଠିକ ଅଛି, ଠିକ ଅଛି, ଠିକ ଅଛି।
ଓଡ଼ିଶାରୁ ଓଡ଼ିଶାକୁ ଦଉନଥିଲା।
ତିନି ଦଳ ସରି ଆସିଲାଣି, ଟିକେ ଅଟକେ, କ୍ଷମା ଚାହିଁବି, କ୍ଷମା ଚାହିଁବି।
ରେଳ ବଜେଟରେ 4000
ଆଉ ସମୟ ନାହିଁ, ଆଉ ସମୟ ନାହିଁ, ଶେଷ କରିବାକୁ ପଡିବ। ଠିକ ଅଛି, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।